ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ।
ଶାଶୁ ନୁହଁ, ସ୍ୱାମୀଙ୍କ ନାଁରେ ଅଭିଯୋଗ। ଥାର୍ଡ ପର୍ସନର ଏଣ୍ଟ୍ରି ଅଶାନ୍ତିର କାରଣ। ମାରିବାକୁ ଚେଷ୍ଟା କରିଥିଲେ ସ୍ୱାମୀ। ଶାଶୁ ନୁହଁ, ସ୍ୱାମୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଶ୍ରେୟା। ଶ୍ରେୟାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଶ୍ରେୟା ଅଭିଯୋଗ କରିଛନ୍ତି, ମଦ ପିଇବାକୁ ବାରଣ କରିବାରୁ ହ୍ୟୁମାନ ମାଡ଼ ମାରୁଥିଲେ। ନିଶାସକ୍ତ ଅବସ୍ଥାରେ ଶୋ କରିପାରନ୍ତି ନାହିଁ। ଏଥିପାଇଁ ଅନେକବାର ଶୋ ଓ ଗୀତ ରେକର୍ଡିଂ କ୍ୟାନସଲ ହୋଇଥିଲା। ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲେ ତାଙ୍କୁ ଏବଂ ମୁହଁକୁ ମୁହଁ ମାଡ଼ ମାରୁଥିବା କଥା ମଧ୍ୟ କହିଛନ୍ତି ଶ୍ରେୟା। ଏପରିକି ଏହି ସମସ୍ତ ଦୃଶ୍ୟ ତାଙ୍କ ଝିଅ ଓ ଘରେ କାମ କରୁଥିବା ଜଣେ ଯୁବକ ମଧ୍ୟ ଦେଖିଥିବା କୁହାଯାଇଛି।
ବିବାହ ପରେ ନୁହଁ, ଏଇଟା ମୋ ପ୍ରେଗନେନ୍ସି ପରଠୁ ଯେତେ ତାଙ୍କର ଫେମ୍ ବଢି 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 ଚାଲିଲା, ଯେତେ ତାଙ୍କର ଶୋଜ୍ ବଢି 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 ଚାଲିଲା, ଗୀତ ବଢି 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 ଚାଲିଲା, ସେବେଠୁ ସିଏ ଏଇଟା ସେ କରୁଥିଲେ। ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜନ ମ୍ୟାରେଜ କରିଥିଲି, ତ ପ୍ରତି ଶାଶୁଘର ଚାହିଁବେ କି ନାଇଁ, ମୋ ବୋହୂଟା ଗୋଟେ ଆମ ଧର୍ମର ଇଏଟା ନଉ, ମାନେ ଆମ ଜିନିଷଟାକୁ ସେ ନଉ। ଏଇଟା ସବୁ ବହୁତ ସବୁ ଶାଶୁ ସବୁ ଚାହିଁବେ କି ଆମର ଏଇଟାକୁ ନଉ। କିନ୍ତୁ ମୋ ମନରେ ଯାହା ଥିଲା କି ନାଇଁ, ମୁଁ ଟିକେ ସିନ୍ଦୁର ଲଗେଇବି, ମୁଁ ଟିକେ ଟିକଲି ଲଗେଇବି, ମୁଁ ଟିକେ ଇଏ କରିବି, ସେଟା ମୁଁ କରିପାରୁନଥିଲି କୋଉଠି ନା କୋଉଠି। ତେଣୁ ସେଟା ମୋ ମନରେ କ୍ଷୁବ୍ଧତା ଆସିଲା କି ମୁଁ ସେଇ କଥା ଇଏ କରୁଥିଲି। କିନ୍ତୁ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି।
କେବଳ ଏତିକି ନୁହଁ, ଅଳତା ଲଗାଇବାକୁ ଓ ଭୋଗ ଖାଇବାକୁ ମଧ୍ୟ ମନା କରୁଥିଲେ। ପରକ୍ରିୟା ପ୍ରୀତି ନେଇ ଯଥେଷ୍ଟ ପ୍ରମାଣ ଅଛି ବୋଲି କହିଛନ୍ତି ଶ୍ରେୟା। ଝିଅ ଜନ୍ମ ପରେ ତାଙ୍କ ଉପରେ ନିର୍ଯାତନା ବଢ଼ିଥିଲା, କିନ୍ତୁ ସ୍ୱାମୀ ସେଲିବ୍ରିଟି ହୋଇଥିବାରୁ ସମସ୍ୟାର ସମାଧାନ ହୋଇନଥିଲା। କିନ୍ତୁ 6 ମାସ ହେଲା ନିର୍ଯାତନା ବଢ଼ିଯାଇଥିଲା, ଯେଉଁ କାରଣରୁ ସେ 6 ମାସ ଧରି ନିଜ ବାପାଙ୍କ ଘରେ ରହୁଥିବା କଥା କହିଛନ୍ତି ଶ୍ରେୟା। ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ମୁହଁ, ହାତ ଓ ଗୋଡ଼କୁ ମାଡ଼ ମାରୁଥିଲେ। ପ୍ରଚୁର ପରିମାଣରେ ମଦ ପିଇ ତାଙ୍କୁ ମାରନ୍ତି ବୋଲି କହିଛନ୍ତି ଶ୍ରେୟା। ଏହା ସହ ସେ ସ୍ପଷ୍ଟ କରିଛନ୍ତି ଯେ ଶାଶୁ ନୁହନ୍ତି, କେବଳ ସ୍ୱାମୀ ନିର୍ଯାତନା ଦିଅନ୍ତି। ବିନା ପ୍ରମାଣରେ ମୋ ମାଙ୍କ ନାଁରେ ବଡ଼ ଅଭିଯୋଗ ଆଣିଛନ୍ତି। ସମ୍ମାନ ରକ୍ଷା ପାଇଁ ଆଜି ଯାଏଁ ଚୁପ୍ ରହିଥିଲି।
ଏତେ ବଡ଼ ମିଥ୍ୟା ଆଲିଗେସନ ସେମାନେ ମୋ ମାଙ୍କ ନାଁରେ ଆଣିଛନ୍ତି ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫରେ। ମାନେ ମୁଁ ବି ଚାହିଁଥିଲେ ତ ମୁଁ କହିପାରିଥାନ୍ତି, ନାଇଁ, ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି ମୁଁ ବି କହିପାରିଥାନ୍ତି। ମୋ ମା ବି ଆସି ଠିଆ ହେଇ କହିପାରିଥାନ୍ତେ। ମୁଁ ମୋ ଶାଶୁଙ୍କର ଇଜ୍ଜତ ଜଗିକି ମୁଁ ତ ସେମିତି କିଛି କହିଲି ନାହିଁ।
ତେବେ ସବୁଠାରୁ ବଡ଼ କଥା ହେଉଛି, ହ୍ୟୁମାନଙ୍କ ଜୀବନରେ ଆଉ ଜଣେ ବ୍ୟକ୍ତି ଅଛନ୍ତି। କିଏ ସେହି ତୃତୀୟ ବ୍ୟକ୍ତି, ଆପଣମାନେ ଖୋଜନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଶ୍ରେୟା। ପୂର୍ବରୁ ବୁଝାମଣା ପାଇଁ ବହୁ ଚେଷ୍ଟା ହୋଇଛି। ସମାଧାନ ପାଇଁ ବାରମ୍ବାର ଚେଷ୍ଟା କରାଯାଇଥିଲେ ବି ଫଳ ଶୂନ। ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।